ଫାଶୀ ପାଇବେ ପ୍ରଥମ ମହିଳା କଏଦୀ ଶବନମ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମଥୁରା ଜେଲରେ ଥିବା ଫାଶୀ ପ୍ରକୋଷ୍ଠରେ ଏଥିପାଇଁ ହୋଇଯାଇଛି ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତୁ ଜାଣିବା ଏହି ଶବନମ କିଏ ଏବଂ ଭାରତର ସର୍ବପ୍ରଥମ ମହିଳା କଏଦୀ, ଯାହାଙ୍କୁ କି ସ୍ୱାଧୀନ ଭାରତରେ ଏହା ପ୍ରଥମ ଥର ଜଣେ ମହିଳା କଏଦୀଙ୍କୁ ଫାଶୀ ଦିଆଯିବ। ଶବନମଙ୍କ ଫାଶୀ ଦିଆଯିବା ପଛରେ ରହିଛି ଗୋଟେ ବହୁତ ବଡ଼ ସଙ୍ଗୀନ ଅପରାଧ। ଶବନମ କରିଛନ୍ତି 7 ଜଣଙ୍କର ହତ୍ୟା। ତାଙ୍କ ପରିବାରର 7 ଜଣଙ୍କୁ କରିଛନ୍ତି ସେ ନିର୍ମମ ଭାବରେ ହତ୍ୟା। 2008 ମସିହା ଏପ୍ରିଲ ମାସ 14 ତାରିଖର ଘଟଣା। ଉତ୍ତରପ୍ରଦେଶ ମୁରାଦାବାଦ ଅମରୋଠାରୁ 20 କିଲୋମିଟର ଦୂରସ୍ଥ ଅବସ୍ଥିତ ବାଉନଖେରି ଗାଁରେ ଇଂଲିଶ ଓ ଭୂଗୋଳରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଶିକ୍ଷିତା ଝିଅ ଶବନମ ସ୍କୁଲରେ ଶିକ୍ଷକତା କରୁଥିଲେ। ଶବନମଙ୍କ ସଲିମ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାକୁ ପରିବାର ଲୋକ ପ୍ରତିବାଦ କରିବାରୁ ଶବନମ ରାଗିଯାଇ ପରିବାରର 7 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଏଥିପାଇଁ ସେ ତାଙ୍କ ପ୍ରେମିକ ସଲିମଙ୍କ ସହିତ ଯୋଜନାବଦ୍ଧ କରିଥିଲେ। ତାପରେ ଯାଇ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲେ। ହତ୍ୟା କରି ସାରିଲା ପରେ ଘରକୁ ଚୋର ଆସି ହତ୍ୟା କଲା ବୋଲି କହିଥିଲେ। ପରେ ପୋଲିସର ତଦନ୍ତ ପରେ ଜଣାପଡ଼ିଲା କି ଶବନମ ହିଁ ହତ୍ୟାକାରୀ ଏବଂ ତାଙ୍କ ପ୍ରେମିକ ହେଉଛନ୍ତି ତାଙ୍କର ମୁଖ୍ୟ ସହଯୋଗୀ। ଜାଣିସାରିଲା ପରେ ଜିଲ୍ଲା କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲା। ପରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଯାଚିକା ଆବେଦନ କରିଥିଲେ ମଧ୍ୟ ରାଷ୍ଟ୍ରପତି ତାଙ୍କୁ ଖଣ୍ଡନ କରିଛନ୍ତି। ତାଙ୍କୁ ବର୍ତ୍ତମାନ ମଥୁରା ଜେଲରେ ଫାଶୀ ଦିଆଯିବ, କିନ୍ତୁ କେତେ ତାରିଖ ଦିନ ଫାଶୀ ଦିଆଯିବ କୌଣସି ଘୋଷଣା ଏଠାରେ କରାଯାଇ ନାହିଁ। ଯଦି ଏହା ଫାଶୀ ଦିଆଯାଏ, ତାହେଲେ ସ୍ୱାଧୀନ ଭାରତରେ ପ୍ରଥମ ଥର ଜଣେ ମହିଳା କଏଦୀଙ୍କୁ ଫାଶୀ ଦିଆଯିବ।